ଜନ୍ମଦିନ ପାଳିଲେ ନୃତ୍ୟଶିଳ୍ପୀ ବନିତା ମହାରଣା। ଆମେ କହୁଛୁ ଭଦ୍ରକ ଜିଲ୍ଲାର ସୁନ୍ଦରଗଡ଼ିଆ ଗ୍ରାମର ମହେନ୍ଦ୍ର ମହାରଣାଙ୍କ ଏବଂ ଉଷାରାଣୀ ମହାରଣାଙ୍କ ଅଲିଅଳି ଝିଅ ନୃତ୍ୟଶିଳ୍ପୀ ବନିତା ମହାରଣାଙ୍କ କଥା। ସେ ପିଲାଟି ଦିନରୁ ସଙ୍ଗୀତ ପ୍ରତି ବହୁତ ଆକୃଷ୍ଟ ଥିଲେ। ସେ ଅନେକ ବଡ଼ ବଡ଼ ମଞ୍ଚରେ ନୃତ୍ୟ ପ୍ରଦର୍ଶନ କରିବା ସହ ଚିତ୍ର ଅଙ୍କନ କରୁଥିଲେ। ସେ ପାଠ ପଢ଼ିବା ସହିତ ନୃତ୍ୟ ଅଭ୍ୟାସ ଏବେ ମଧ୍ୟ ଜାରି ରଖିଛନ୍ତି। ସେ ଅନେକ ମଞ୍ଚରେ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ପ୍ରଦର୍ଶନ କରି ଲୋକମାନଙ୍କୁ ମନୋରଞ୍ଜନ ଦେବା ସହ ଅନେକ ଜାଗାରେ ପୁରସ୍କୃତ ହୋଇଛନ୍ତି। ତାଙ୍କର ଇଚ୍ଛା ଏହି ନୃତ୍ୟ ମାଧ୍ୟମରେ ସମାଜକୁ ବାର୍ତ୍ତା ଦେବା ସହ ଭଲ କଳାକାରଟେ ହେବା ପାଇଁ।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ବନିତା ମହାରଣା। ଭଦ୍ରକ ଜିଲ୍ଲାର ସୁନ୍ଦରଗଡ଼ ଗ୍ରାମରେ ମୋର ଘର ଏବଂ ମୋ ବାପା ମାଆଙ୍କ ନାମ ହେଉଛି ମହେନ୍ଦ୍ର ମହାରଣା ଏବଂ ମାତାଙ୍କ ନାମ ହେଉଛି ଉଷାରାଣୀ ମହାରଣା। ମୁଁ ଜଣେ
ଏଇ ଯେଉଁ ସଜାସଜ ଚାଲିଛି, ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏହା କେଉଁ ଉଦ୍ଦେଶ୍ୟରେ ଚାଲିଛି?
ଯେହେତୁ 16 ବର୍ଷ ଅବସରରେ ଜନ୍ମଦିନ ମା ଆଉ ବାପା ପାଳନ କରୁଛନ୍ତି, ଆଉ ସେଇ ଖୁସିରେ ମୋର ଜୀବନର ଲକ୍ଷ୍ୟ ଅଛି ଯେ ମୁଁ ଚାହୁଁଛି ସମସ୍ତଙ୍କ ମନରେ ଖୁସି ଦେବା ପାଇଁ ଆଗକୁ ନୃତ୍ୟ ମାଧ୍ୟମରେ କିଛି ତାଙ୍କୁ କରିକି ଦେଖାଇବା।
ନୃତ୍ୟ ଆପଣ କେତେ ଦିନ ହେଲା କଲେଣି?
ପ୍ରାୟ 5 ବର୍ଷ।
ଲୋକମାନଙ୍କୁ କ'ଣ ସଚେତନତା ଦେବେ, ଯେ ସମାଜକୁ କ'ଣ ବାର୍ତ୍ତା ଦେବେ ନୃତ୍ୟ ମାଧ୍ୟମରେ?
ନୃତ୍ୟ ମାଧ୍ୟମରେ ସମାଜର ଯେହେତୁ ଗୋଟେ ନୃତ୍ୟଶିଳ୍ପୀ ହେବାର ଇଚ୍ଛା ଅଛି, ତେଣୁ କରିକି ସବୁବେଳେ ଭଲ ହିଁ ଚାହେଁ ମୁଁ। ଠାକୁରଙ୍କ ଦୟାରୁ ଯଦି ଠାକୁର ଚାହିଁବେ, ତାହେଲେ ମୋତେ ନୃତ୍ୟ ମାଧ୍ୟମରେ ଯେଉଁ ଲୋକଙ୍କ ଆଗରେ କିଛି ଆଶୀର୍ବାଦ ଯଦି ଦେବେ, ତାହେଲେ ମୁଁ ଲୋକଙ୍କୁ ଜଣାଇ ପାରିବି ଯେ ମୁଁ ଠାକୁରଙ୍କ ସେବାରେ ଲାଗିବି, ଠାକୁରଙ୍କ ସେବା କରିପାରିବି। ଠାକୁରଙ୍କ ଉପରେ ଯେଉଁ ମୋର ଇଚ୍ଛା ଅଛି ଯେ ସେବା କରିବାରେ, ତାଙ୍କ ଆଶୀର୍ବାଦ ମୋ ଉପରେ ଟିକେ ଥିଲେ ମୁଁ ବହୁତ ଖୁସି ହେବି।
ଏ ଯେଉଁ କରୋନା ମହାମାରୀ ଚାଲିଛି, କରୋନା ମହାମାରୀ ବହୁତ କଳାକାରମାନଙ୍କ ଭିତରେ ଦୁଃଖ ରହିଯାଇଛି ଯେ କି କିଛି କାର୍ଯ୍ୟକ୍ରମ ହେଇପାରୁନି। କିନ୍ତୁ ଆପଣ ଜଣେ କଳାକାର ହିସାବରେ କ'ଣ ସମାଜକୁ ବାର୍ତ୍ତା ଦେବେ?
ଏଇଆ କି ଯେତିକି ଯେଉଁମାନେ ଯେତିକି ସବୁ ଅଛନ୍ତି ନୃତ୍ୟଶିଳ୍ପୀ, ତାଙ୍କର ସମସ୍ତଙ୍କର ଲକ୍ଷ୍ୟ ଯେ ସେ ନୃତ୍ୟ ମାଧ୍ୟମରେ ସମସ୍ତଙ୍କୁ ଆନନ୍ଦ କରିପାରିବେ। ତେଣୁକରି କରୋନା ତ ହେଇଛି, ତେଣୁକରି କରୋନା ହେଲେ କ'ଣ ହେଲା, ଘରେ ବସିକି ଆମେ ଅନଲାଇନ୍ ମାଧ୍ୟମରେ କରିପାରିବା, ଅନଲାଇନ୍ରେ ସମସ୍ତଙ୍କୁ ଆନନ୍ଦିତ କରିପାରିବା। ଏତିକି ମୋର ଲକ୍ଷ୍ୟ, ମୁଁ ବି ସେ ଚେଷ୍ଟାରତ ଅଛି।
ମୋ ନାଁ ଭୀମଚରଣ ପରିଡ଼ା। ମୁଁ ସ୍ଥାନୀୟ କ୍ଷେତ୍ରବାସୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପ୍ରଧାନ ଶିକ୍ଷକ ଅଛି।
ଏ ଯେଉଁ କାର୍ଯ୍ୟକ୍ରମରେ ଆପଣ ଆଜି ଯୋଗଦାନ କରିଛନ୍ତି, ଏହା କେଉଁ ଉଦ୍ଦେଶ୍ୟରେ ଆଉ କ'ଣ ଅନୁଭବ କରୁଛନ୍ତି?
ଏହା ଏକ ନିଆରା କାର୍ଯ୍ୟକ୍ରମ। ସମସ୍ତେ ଜନ୍ମଦିନ ପାଳନ କରନ୍ତି, କିନ୍ତୁ ଆଜି ଯେଉଁ ଏଇ ସୁନ୍ଦରଗଡ଼ିଆ ଗ୍ରାମରେ ଯେଉଁ ବନିତାର ଜନ୍ମଦିନ ପାଳନ କରାହେଲା, ତାହା ଏକ ନିଆରା ଢଙ୍ଗରେ ଗୋଟେ ଭାରତୀୟ ପରମ୍ପରା ଅନୁସାରେ ଆମର ଶ୍ରଦ୍ଧେୟ କାହ୍ନୁ ପାଳନ କରିଛନ୍ତି। ତାର 16ଟି ଦୀପ ଆଜି ଲଗାଯାଇଛି। ଯେ ଆମେ ବର୍ତ୍ତମାନ ପାଶ୍ଚାତ୍ୟ ସଭ୍ୟତାକୁ ଅନୁସରଣ କରିକି ଯେମିତି ଜନ୍ମଦିନ ପାଳନ କରୁଛନ୍ତି, କେକ୍ କାଟୁଛନ୍ତି, କ୍ୟାଣ୍ଡେଲ୍ ଲିଭେଇ ଦେଉଛନ୍ତି, କିନ୍ତୁ ଆଜି ତାର ଏଇ ଜନ୍ମଦିନରେ ଦୀପ ପ୍ରଜ୍ୱଳନ କରାହେଇଛି, ଶଙ୍ଖ ହୁଳହୁଳି ଏବଂ ବିଶେଷ କରି ଗୁରୁଜନମାନଙ୍କର ଆଶୀର୍ବାଦ ଯେଉଁ ତା ପାଇଁ ତାର ଭବିଷ୍ୟତ ବହୁତ ଉଜ୍ଜଳ ହେବ। ଏକାଧାରରେ ସେ ଜଣେ ଜାଣିଥିବେ, ସେ ଜଣେ ନୃତ୍ୟଶିଳ୍ପୀ, ଜଣେ ଭଲ ଛାତ୍ରୀ, ଆଉ ସଙ୍ଗୀତ ଗାୟନ କରେ, ତା ସହିତ ମଧ୍ୟ ଚିତ୍ରଶିଳ୍ପୀ, ଭଲ ଚିତ୍ର ସେ ଅଙ୍କନ କରେ। ଏଇ ବର୍ଷ ସେ ମେଟ୍ରିକ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇଛି। ତେଣୁ ତାର କେବଳ ବାପା ମା, ଗ୍ରାମବାସୀ ତଥା ସାରା ଓଡ଼ିଶାବାସୀ ତା ଉପରେ, ତା ମଥା ଉପରେ ଆଶୀର୍ବାଦ ହାତ ରଖିଛନ୍ତି। ତେଣୁ ମୁଁ ଆଶା ରଖୁଛି ସେ ତାର ଉତ୍ତରୋତ୍ତର ଉଜ୍ଜଳ ହେବ, ଭବିଷ୍ୟତ ଉଜ୍ଜଳ ହେବ ଏବଂ ସେ ଗୋଟେ ବଡ଼ କଳାକାର ହେଇ ଏ ସାରା ଓଡ଼ିଶାବାସୀକୁ ମନକୁ ନିଶ୍ଚିତ ସେ ଜୟଲାଭ କରିବ, ସମସ୍ତଙ୍କ ଆଦରର ଇଏ ପ୍ରିୟପାତ୍ର ହେଇପାରିବ।
ଆପଣଙ୍କର ସାର୍ ଜଣେ ମେଧାବୀ ଛାତ୍ରୀ, କଳାକାର ମାଧ୍ୟମରେ ଯେଉଁ ଜନସମାଜକୁ ସଚେତନତା କରିବା ଆପଣଙ୍କର ଯେଉଁ ଲକ୍ଷ୍ୟ ରହିଛି, ଏଇ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ଆପଣ?
ନିଶ୍ଚିତ ସମସ୍ତେ ପାଠ ପଢ଼ି ଚାକିରି କରି ତାର କିଛି ମାନେ ନାହିଁ। ଚାକିରି ଛଡ଼ା ଆମେ ଅନେକ ପ୍ରକାର ଲୋକମାନଙ୍କ ସେବା କରିପାରିବା। ଯେ ଯେମିତି ନୃତ୍ୟ ଗୀତରେ ସେ ମନୋରଞ୍ଜନ କରି ଲୋକମାନଙ୍କର ଯେଉଁ ଷ୍ଟ୍ରେସ୍ ଟେନ୍ କମେଇବ, ଏଇଟା ବି ଗୋଟେ ସେବା। ତେଣୁ ଆମେ ଖାଲି ଚାକିରି କରି ନିଜ କଥା ବୁଝନ୍ତି, ଯେଉଁମାନେ ଚାକିରି କରନ୍ତି ନିଜ କଥା ବୁଝନ୍ତି, ନିଜ ପେଟ କଥା ବୁଝନ୍ତି, ନିଜ ପରିବାର କଥା ବୁଝନ୍ତି। କିନ୍ତୁ ଜଣେ କଳାକାର ସର୍ବଦା ସିଏ ଅନ୍ୟମାନଙ୍କୁ ହସାଇଥାଏ, ଅନ୍ୟମାନଙ୍କୁ ସବୁବେଳେ ଏଣ୍ଟରଟେନ୍ କରିଥାଏ, ତା ଜୀବନଟା ସବୁବେଳେ ଅନ୍ୟମାନଙ୍କ ପାଇଁ ଉତ୍ସର୍ଗିତ କରିଥାଏ।